ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆମେ ବର୍ତ୍ତମାନ ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା, ଯିଏକି ଧୀରପାଟଣା ୱାଟର ପାର୍କରେ। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭ୍ୟୁ ହେଇଛି ତା ଭିତରେ।
ଦେଖନ୍ତୁ, ଇଏ ହେଉଛି ୱାଟର ପାର୍କର ମେନ୍ ଏଣ୍ଟ୍ରାନ୍ସ। ଆପଣମାନେ ଏଇ ବାଟ ଦେଇଯିବେ। ଇଏ ହେଉଛି ଆପଣଙ୍କର ଫାଷ୍ଟ ରହିବ ଟଏଲେଟ୍ ପଡ଼ିବ, ଲେଡ଼ିଜ୍ ଏବଂ ଜେଣ୍ଟସଙ୍କ ପାଇଁ ଉପଲବ୍ଧ। ୱାଟର ପାର୍କର ଇଏ ହେଉଛି ସେକେଣ୍ଡ ଗେଟ୍। ଦେଖନ୍ତୁ, ସାଇନ୍ ବୋର୍ଡ଼ ଲାଗିଛି। କେତେ ସୁନ୍ଦର ଭ୍ୟୁ ଆସୁଛି ଭିତରୁ ଦେଖନ୍ତୁ। ଆମେ ଭିତରକୁ ଧୀରେ ଧୀରେ ଯିବା। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଢେଙ୍କାନାଳ ଜିଲ୍ଲା ଧୀରପାଟଣାରେ କେଉଁଭଳି ଭାବରେ ୱାଟର ପାର୍କ ତିଆରି ହେଇଛି। ଆମେ ଭିତରକୁ ଧୀରେ ଧୀରେ ଯାଉଛୁ ଆଉ ଆପଣମାନଙ୍କୁ ସବୁ ଚିତ୍ର ଦେଖେଇବୁ, କେଉଁଭଳି ଭାବରେ ୱାଟର ପାର୍କଟି ହେଇଛି।
ଆମ ଢେଙ୍କାନାଳ ଜିଲ୍ଲାର ଧୀରପାଟଣାର ଇଏ ହେଉଛି ୱାଟର ପାର୍କ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ୱାଟର ପାର୍କଟି। ମ୍ୟୁଜିକ୍ ବି ଲାଗିଛି ଭିତରେ। ଏପଟେ ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଯାହାକି ପାର୍କର ଭ୍ୟୁ ଆପଣମାନେ ଦେଖୁଛନ୍ତି। ଧୀରପାଟଣାର ଇଏ ହେଉଛି ୱାଟର ପାର୍କ। ବହୁତ ସୁନ୍ଦର ଭ୍ୟୁ। ଏପଟେ ବି ଦେଖନ୍ତୁ। ଆଜି ଆପଣ ବାପି ଢେଙ୍କାନାଳଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆମ ଢେଙ୍କାନାଳ ଜିଲ୍ଲା ଧୀରପାଟଣାରେ କେଉଁଭଳି ଭାବରେ ୱାଟର ପାର୍କ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି, କେତେ ବହୁତ ସୁନ୍ଦର ଲୋକେସନ୍।
ଦେଖନ୍ତୁ, ଏପଟ ଭ୍ୟୁ ବହୁତ ସୁନ୍ଦର ହେଇଛି। ପାଣି କେଉଁଭଳି ଭାବରେ ପଡ଼ୁଛି। ଆପଣମାନେ ଯଦି ଆପଣଙ୍କ ପରିବାର ସାଙ୍ଗରେ ଆସୁଛନ୍ତି କିମ୍ବା ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସୁଛନ୍ତି, ଆପଣ ଏଇଭଳି ଗାଧୋଇବାର ବି ମଜା ନେଇପାରିବେ। ବହୁତ ସୁନ୍ଦର ଲାଗୁଛି ଧୀରପାଟଣା ୱାଟର ପାର୍କଟି।
ଆପଣମାନଙ୍କୁ ସଦା ସର୍ବଦା ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସୁନ୍ଦର ଲୋକେସନ୍ ଆମ ଢେଙ୍କାନାଳର ଦେଖିବାକୁ ଆମର ପ୍ରୟାସ ସବୁବେଳେ ରହିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପୁରା ଲୋକେସନ୍। ଆମ ଓଡ଼ିଶାରେ ବି ଏମିତି ୱାଟର ପାର୍କ ଅଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆପଣମାନେ ଆସନ୍ତୁ ଯେତେବେଳେ ଆସୁଛନ୍ତି ଢେଙ୍କାନାଳ, ଯାହାକି ସପ୍ତଶଯ୍ୟା ନିକଟରେ ଧୀରପାଟଣା ଏକ ସ୍ଥାନ ଅଛି। ଧୀରପାଟଣା ଠାରେ ଏଇ ୱାଟର ପାର୍କଟି ହେଇଛି। ଆପଣମାନେ ଆପଣଙ୍କ ପରିବାରଙ୍କ ସହ ଆସିବେ, ବହୁତ ଖୁସି ମଜା ଏନ୍ଜୟ କରିବେ। ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ଢେଙ୍କାନାଳର ଲୋକେସନ୍, ଯାହାକି ଧୀରପାଟଣା ୱାଟର ପାର୍କ। ଫୁଲ୍ ବିନ୍ଦାସ। ଏଇ ଲୋକେସନରେ ଆପଣ ଆଲବମ୍ ସୁଟିଂ କରିପାରିବେ, ସିନେମା ସୁଟିଂ କରିପାରିବେ, ଯାହାକି ବାହାଘରର ପ୍ରି ୱେଡ଼ିଂ କରିପାରିବେ, ପରିବାର ସାଙ୍ଗରେ ଏନ୍ଜୟ କରିବେ, ଯାହାକି ବହୁତ ସୁନ୍ଦର ଲାଗୁଛି। ଜୀବନରେ ଆଉ କ'ଣ ଆଜ୍ଞା ଦରକାର? ଏ ଭଳିଆ ଲୋକେସନ୍ ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ଆସନ୍ତୁ ଧୀରପାଟଣା ୱାଟର ପାର୍କକୁ।
ବର୍ତ୍ତମାନ ଆପଣମାନଙ୍କୁ ଆମେ ଧୀରପାଟଣା ୱାଟର ପାର୍କର ଉପର ଭ୍ୟୁ ଦେଖାଇବୁ। ଆମେ ଆପଣଙ୍କୁ ଢେଙ୍କାନାଳ ଧୀରପାଟଣା ୱାଟର ପାର୍କର ଉପର ଭ୍ୟୁ ଦେଖାଉଛୁ। ଦେଖନ୍ତୁ, କେତେ ଲୋକ ଏନ୍ଜୟ କରୁଛନ୍ତି, ପାଣିରେ ଗାଧଉଛନ୍ତି ଏବଂ ଏଇ ଜାଗାରେ ପୁରା ସମୁଦ୍ର ଟାଇପ୍ର ଢେଉ ବି ଆସୁଛି। ଆପଣମାନେ ଦେଖନ୍ତୁ, ସି ବିଚ୍ ଟାଇପ୍ର। ପାର୍କର ଲୋକେସନ୍ଟି ବହୁତ ସୁନ୍ଦର ଲାଗୁଛି। ଉପର ବି ବହୁତ ବଢ଼ିଆ ଲାଗୁଛି। ଦେଖିଲେ ମନ ଖୁସି ହେଇଯାଉଛି ଏ ଲୋକେସନ୍।
ଦେଖନ୍ତୁ ଆଜ୍ଞା, ପୁରା ଫୁଲ୍ ବିନ୍ଦାସ କରୁଛୁ।
ଏଇଠୁ ପାଣି ବାହାରୁଛି, ପୁରା ପ୍ଲାଷ୍ଟିକରେ ତଳକୁ ଯାଉଛି ପୁରା ସବୁଭଳି ଭାବରେ। ପୁଣି ଆପଣ ଯଦି
ପାର୍କରେ ସତ ସତିଆ ବାଘ ଚାରୋଟି ଅଛନ୍ତି, ଦୁଇଟି ଛିଡ଼ା ହେଇଛନ୍ତି ଆଉ ଦୁଇଟି ଶୋଇଛନ୍ତି। ଦେଖନ୍ତୁ, ଜିରାଫ କୋଉଭଳି ଭାବରେ ଦୁଇଟି ଅଛନ୍ତି, କେତେ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଅବିକଳ ପୁରା ପ୍ଲାଷ୍ଟିକ ଗଣ୍ଡା ବା ଗୟଳ ଭଳି ଦେଖାଯାଉଛି। ଦେଖନ୍ତୁ, ଏକ ପ୍ଲାଷ୍ଟିକର ଛିଡ଼ା କରିଛନ୍ତି ପାର୍କରେ।
ଏଇ ଯେଉଁ ଲୋକେସନଟି ଦେଖୁଛନ୍ତି, ଇଏ ହେଉଛି ସାୱାର ଟାଇପ୍ର ପାଣି ପଡ଼ିବ। ଆଜି ବନ୍ଦ ହେଇଯାଇଛି। କିନ୍ତୁ ଏପଟେ ସବୁ ଚାଲିଛି। Welcome ଜଙ୍ଗଲ, ସୁନ୍ଦର ଭାବେ ଲୋକମାନେ ଆସୁଛନ୍ତି।
ଏଠାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏପଟେ ପାର୍କ ଭିତରେ ଦୁଇ ଚାରୋଟି ପ୍ଲାଷ୍ଟିକ ହରିଣ ସହ ସ୍କୁଟର ବି ରଖାଯାଇଛି। ଆପଣମାନେ ଏ ଲୋକେସନରେ ଦୋଳି ଖେଳିବାର ମଜା ନେଇପାରିବେ। କେତେ ସୁନ୍ଦର ଭାବରେ ଟାୟାର ଦେଖନ୍ତୁ ସଜା ହେଇଛି। ଦେଖନ୍ତୁ, ଏପଟେ ମୋ ପୁତୁରା ଚିକୁ ବଗ ଭଳି ଟାୟାର ଉପରେ ଯାଉଛି, ବ୍ରେକ୍ ଡ୍ୟାନ୍ସ କଲା ଭଳି।
ଏଇ ଲୋକେସନରେ ଆପଣ ସବୁ ପ୍ରକାର ଦୋଳିର ମଜା ନେଇପାରିବେ। ଦେଖନ୍ତୁ, ଏଇପଟ ସାଇଡ଼ଟା କାମ ଚାଲିଛି। ଏକ୍ସରସାଇଜ ବି ହେବ, ଆପଣ ଦୋଳି ବି ଖେଳିବେ। ଏବଂ କେତେ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ
ପାର୍କରେ ବୁଲି ବୁଲି ଆମେ ଥକିଗଲୁଣି, ଟିକେ ଥଣ୍ଡା ପାନୀୟ ପିଇଦେବା।
ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ। ଢେଙ୍କାନାଳ ଜିଲ୍ଲା ଧୀରପାଟଣାରେ ହୋଇଛି ୱାଟର ପାର୍କ। ଆଉ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଏ ଜାଗାକୁ ଆସି ଗାଧୋଇବାର ମଜା ନେଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ ଧୀରପାଟଣା ୱାଟର ପାର୍କ ଏବଂ ଗାଧୋଇବାର ମଜା ନିଅନ୍ତୁ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣମାନେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏମିତି ଏକ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।